ଏଲ୍ଆଇସି ସମ୍ବଲପୁର ଡିଭିଜନ ପ୍ରଥମ ଶ୍ରେଣୀ ଅଫିସର ସଂଘର ସାଂଗଠନିକ ସଭା। ଏଲ୍ଆଇସି ସମ୍ବଲପୁର ଡିଭିଜନ ପ୍ରଥମ ଶ୍ରେଣୀ ଅଫିସର ସଂଘର ଏକ ସାଂଗଠନିକ ସଭା ସେକ୍ଟର 19 ରାଉରକେଲା ଏଲ୍ଆଇସି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଛି। ସଂଘର ସଭାପତି ନୃସିଂହ ଚରଣ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ସାଧାରଣ ସମ୍ପାଦକ ସୁନୀଲ କୁମାର ତ୍ରିପାଠୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସରୋଜିନୀ କୁଜୁର, ଉପସଭାପତି ଗୋକୁଳି ଚନ୍ଦ୍ର ବେହେରା ଓ ସହ ସମ୍ପାଦିକା ନିବେଦିତା ଘୋଷ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ଶ୍ରୀ ବିଶ୍ୱାଳ ସଭାର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସମ୍ବଲପୁରରୁ ଆସିଥିବା କାର୍ଯ୍ୟକର୍ତ୍ତା ତଥା ଆଞ୍ଚଳିକ ଶାଖାଗୁଡ଼ିକରୁ ଆସିଥିବା ଅଫିସରମାନଙ୍କୁ ସ୍ୱାଗତ କରିଥିଲେ। ଉପସଭାପତି ଶ୍ରୀ ବେହେରା ଅଫିସରମାନଙ୍କ ମାତ୍ରାଧିକ କାର୍ଯ୍ୟଭାର ଉପରେ ତର୍ଜମା କରିଥିଲେ। ପଲିସିଧାରୀଙ୍କୁ ସେବା ଯୋଗାଇ ଦେବାରେ ଅଫିସରଙ୍କ ସଫଳତା ପାଇଁ ସେ ସାଧୁବାଦ ଦେଇଥିଲେ। ଏହି ଅବସରରେ କୃଷ୍ଣପ୍ରିୟା ବଳ, ଜ୍ୟୋତିର୍ମୟ ରଥ, ପ୍ରଫୁଲ୍ଲ ଲାକ୍ରା, କଳୀନ୍ଦ୍ର ପ୍ରଧାନ, ଗୌତମ ଚନ୍ଦ୍ର ଖମାରୀ, ସନ୍ତୋଷ କୁମାର ଜେନା, ଲାଧୋରାମ କେରକେଟା ପ୍ରମୁଖ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ସାଂଗଠନିକ ସଭାରେ ସମ୍ବଲପୁର, ରାଉରକେଲା, ଉଦିତନଗର, ପାନପୋଷ, ବଣାଇଗଡ଼, ରାଜଗାଙ୍ଗପୁର, ବୀରମିତ୍ରାପୁର ସ୍ୟାଟେଲାଇଟ୍ କାର୍ଯ୍ୟାଳୟର ସର୍ବଶ୍ରୀ ଏସ୍ ଆର୍ ମହାନ୍ତି, ସୁରେଶ ବେଗ, ବିପିନ କୁଲଦୀପ ବିଲୁଙ୍ଗ, ପ୍ରଦୀପ କୁମାର ପାଢ଼ୀ, ମିଥିଲେଶ ପବନ, ସୋମେନ୍ଦ୍ର ମହାନ୍ତି, ଝରଣା ପାଲ, ଲୋକନାଥ ଜାମୁଦା, ପ୍ରସନ୍ନ କୁମାର ପତି, ଆଦିତ୍ୟ ରଞ୍ଜନ ମହାନ୍ତି, ସୁଭାଷ ଚନ୍ଦ୍ର ଜେନା, ଗଗନ ସିଂ, ଅମରେନ୍ଦ୍ର କୁଅଁର, କଲିକତାରୁ ସୁଧୀର ଅଧିକାରୀ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଭୂମିକା ନେଇପାରିବ ଏସବୁ ବାବଦରେ ଆମର
ସମ୍ପାଦକ ତ୍ରିପାଠୀ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶେଷରେ ସଭାପତି ଶ୍ରୀ ବିଶ୍ୱାଳ ଧନ୍ୟବାଦ ଦେଇଥିଲେ।
ଆମର ଯୋଉ ଏଇ ଯୋଉ କାର୍ଯ୍ୟକ୍ରମ
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।